ଟେଷ୍ଟ।
ପାନଟା ତ ବହୁତ ବଢ଼ିଆ ଲାଗିଲା, ଆଉ ପାନର ସାଇଜଟା ଟିକେ ବଡ଼ ଥିଲା, ଯେହେତୁ ପାଟି ଭିତରକୁ ପଶୁନି। ତାପରେ ଯେ ଭାଇ ଯେ ନିଆଁଟା ଲଗେଇକି ଦେଖିଲେ, ମୁଁ ମୋ ପାଟି ଭାତ ଭାବିଲି ମୋ ନିଆଁ ଜଳିଗଲା।
ଓଡ଼ିଶାର ଗୋଟେ ପର୍ବ ହେଉଛି ଗଣପର୍ବ, ରଜ ପର୍ବ। ରଜରେ ପିଠାପଣା ଖାଇବା ସହିତ ମିଠା ପାନ ମଧ୍ୟ ଖିଆଯାଏ। ତ ବାରିପଦାରେ ଗୋଟେ ଖୋଲି ଯାଇଛି ପାନ ଦୋକାନ, ମିଠା ପାନ। ତ ଚାଲନ୍ତୁ ରଜ ପାନ ଖାଇକି ଦେଖିବା ଆଉ ଭାଇଙ୍କ ସହିତ ଟିକେ କଥା ହେବା। ଭାଇ, ପ୍ରଥମେ ତ ନମସ୍କାର। ତ ରଜ ଉପଲକ୍ଷେ ଭାଇଙ୍କର ପାନ ଦୋକାନ ଏଇ ଜାଗାରେ କୋଉ ଜାଗାରେ ଅଛି, ତା ସହିତ କେତେ ଟଙ୍କାରୁ କେତେ ଟଙ୍କା ଆପଣ ପାନ ବିକ୍ରି କରୁଛନ୍ତି, ସ୍ପେଶାଲ ଅଫର କ'ଣ ଅଛି ଦର୍ଶକମାନଙ୍କ ପାଇଁ ଟିକେ କହିବେ।
10ଟା ପାନରେ ଗୋଟେ ପାନ ଏକ୍ସଟ୍ରା ଅଛି। ତାପରେ 10 ଟଙ୍କା ପାଖରୁ 100 ଟଙ୍କା ପର୍ଯ୍ୟନ୍ତ ପାନ ଅଛି। 10 ଟଙ୍କାରେ ମିଠା ପାନ ଅଛି, 20 ଟଙ୍କାରେ ଗିଫ୍ଟ ପ୍ୟାକ୍ ପାନ ଅଛି, 30 ଟଙ୍କାରେ ଫାୟାର ପାନ ଅଛି।
ଫାୟାର ପାନ ବି ଏଇଠି ମିଳୁଛି?
ଫାୟାର ପାନ ମିଳିବ, ଡ୍ରାଇ ଫ୍ରୁଟ୍ ପାନ ମିଳିବ, ଜେଲି ପାନ ମିଳିବ, ସବୁ ପ୍ରକାର ମିଳିବ। ପ୍ରଥମ ଥର ବାରିପଦାରେ ଦୋକାନ କରିଛି ସରାଳି ଫୁଲ ଉପରେ। ବନାରସୀରେ ସବୁ ପ୍ରକାର ମିଠା ପତ୍ରରେ ମିଠା ପାନ ହେବ। ଭେରାଇଟି ଭେରାଇଟି ମସଲା ରହୁଛି। ଆଉ
କ'ଣ କ'ଣ ସବୁ ମସଲା ରହିଛି ଟିକେ ଦେଖେଇଦେବେ।
ଚେରି ରହୁଛି, ଏଟା ଗୋଲକନ୍ଦ ରହୁଛି, ଏଟା ଟୁଟି ଫୁଟିରେ ତିନି ପ୍ରକାର ମସଲା ରହୁଛି। ଏଟା କୋକୋନଟ୍ ରହିବ, ଏଟା ଇଲାଇଚି ମସଲା ରହିବ, ଏଟା ପାନ ମସଲା ରହିବ। ବାକି ସବୁ ଦାନା ମସଲା ଭେରାଇଟି ସବୁ ଫ୍ଲେଭର ରହିବ ମସଲା ଅଛି।
ଭାଇଙ୍କ ଦୋକାନରେ କ'ଣ କ'ଣ ପାନ ଅଛି ଦେଖିପାରୁଥିବେ। ଗୋଟେ ହେଉଛି ମିଠା ପାନ, ଯୋଉଟାକି ସବୁଠୁ କମ୍ ରେଟ୍, ମାତ୍ର 10 ଟଙ୍କାରେ। ତା ସହିତ ଏଇଠି ଦେଖିପାରୁଥିବେ ଗୋଟେ ହେଉଛି କୁଲଫି ପାନ ବି ଏଇଠି ମିଳିଯାଉଛି ମାତ୍ର 20 ଟଙ୍କାରେ। ତା ସହିତ ଗୋଟେ ଫାୟାର ପାନ ଅଛି 30 ଟଙ୍କା, 30 ଟଙ୍କା। ତା ସହିତ ଗିଫ୍ଟ ପ୍ୟାକ୍ ପାନ ହେଉଛି 50 ଟଙ୍କା, ଜେଲି ପାନ ହେଉଛି 40 ଟଙ୍କା, ଲାଷ୍ଟରେ ଡ୍ରାଇ ଫ୍ରୁଟ୍ ପାନ ହେଉଛି 100 ଟଙ୍କା। ତ ଚାଲନ୍ତୁ ଏବେ ଭାଇଙ୍କୁ କହିବା ଯେ ସବୁର ପାନ ଗୋଟେ ଗୋଟେ ଆମକୁ ଦେବେ, ଆମେ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ କହୁଛୁ। ପାନର ଆଇଡ଼ିଆ କୋଉଠି ଆସିଲା ଆପଣଙ୍କର?
ରଜରେ ମୁଁ ବହୁତ ଦିନ ଆଗରୁ ପାନ ବନାଉଥିଲି। ଘର ମୋର ବାଲେଶ୍ୱର, ବାଲେଶ୍ୱରରେ ବାଲିଆପାଳ, ତ ସେଠି ମୁଁ କରୁଥିଲି। ତ ବାରିପଦା ଯେବେଠୁ ଆସିଛି, ତ ବାରିପଦାରେ ଫାର୍ଷ୍ଟ ଟାଇମ୍। ଆଉ ରଜରେ ପିଠା ପାନ ସହିତ ମିଠା ପାନ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ତ ଏଇ ଜିନିଷଟା ମୁଁ ଜାଣିଛି, ମୋ ପାଖରେ ନଲେଜ ଅଛି, ସେଇଥିପାଇଁ ବନାଉଛି। ଆଉ ଫାର୍ଷ୍ଟ ଟାଇମ୍ ବାରିପଦା।
କେତେ ଦିନ ଆପଣଙ୍କ ଦୋକାନ ଖୋଲା ରହିବ?
ଆଜିଠୁ ଖୋଲା ରହିବ, 16 17 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ।
17 ତାରିଖ ଯାକେ ଖୋଲା ରହୁଛି।
ତାପରେ ରଥରେ ବି ରହିବ। ଏମିତି ବାହାଘରିଆ ଫାହାଘରିଆ ଯିଏ ଚାହିଁବ ବି ଅର୍ଡ଼ର ନିଆଯିବ।
ଭାଇଙ୍କର ସ୍କ୍ରିନରେ ନମ୍ବର ଆସୁଥିବ ଉପରେ, ଆପଣମାନେ ଯଦି ଚାହିଁବେ, ଯଦି ଆପଣମାନେ ଆସିବା ପାଇଁ ବି ଚାହୁଁଛନ୍ତି ତାହେଲେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ବାହାଘରିଆ କଲ୍ ବି ଭାଇ ତ ନଉଛନ୍ତି, ଆପଣମାନେ ଦେଇପାରିବେ। ତ ଏବେ ଚାଲନ୍ତୁ ଭାଇଙ୍କୁ ବନା କରିବା ଗୋଟେ ଫାୟାର ପାନ ଆଉ ଖାଇକି ଦେଖିବା।
ହେଲା ମିଠା ପତ୍ର,
ମିଠା ପତ୍ର।
ମିଠା ପାନ ପତ୍ର। ମିଠା ପାନ ପରେ ଆସିବ ଆପଣଙ୍କର ଇଲାଇଚି ସୁପାରି, ଆପଣଙ୍କର ଆସିଗଲା କୋକୋନଟ୍, ଆପଣଙ୍କର ଆସିଗଲା ଧଣିଆ ପାନ ମହୁରି, ତାପରେ ଗୋଲାପ ବି ରହୁଛି। ଆପଣଙ୍କର ଆସିଗଲା ମିଠା ମସଲା, ଇଏ ଆପଣଙ୍କର ଆସିଗଲା ଗ୍ରୀନ୍ ପିସ୍ତା ମସଲା, ଇଏ ଆପଣଙ୍କର ଆସିଗଲା ଦାନାଦାର, ଇଏ ଆପଣଙ୍କର ଆସିଗଲା ଟୁଟି ଫୁଟି, ଇଏ ବି ଆପଣଙ୍କର ଆସିବ ସେ ଚେରି ବାଲା ପାଇନାପଲ୍, ଇଏ ଆପଣଙ୍କର ଆସିବ ମିଠା ପାନ, ଇଏ ଆପଣଙ୍କର ଆସିବ ଷ୍ଟ୍ରବେରୀ ଫ୍ଲେଭର।
ଇଏ ଆପଣଙ୍କର ଆସିବ ଚକୋଲେଟ୍ ଫ୍ଲେଭର। ଇଏ ଆପଣଙ୍କର ଆସିବ ସିଲଭର ଜେଲି। ଇଏ ଆପଣଙ୍କର ଆସିବ ଗୁଲକଣ୍ଡ। ଇଏ ଆପଣଙ୍କର ମିଠା ପାନ ରେଡ଼ି। ଏଟା ମାତ୍ର 10 ଟଙ୍କା ମିଠା ପାନ। ଏଇଭଳିଆ କ୍ୱାଲିଟି ଆସିବ, ପୁରା ସ୍ପେଶାଲ ଆସିବ। ବାରିପଦାରେ ଫାଷ୍ଟ ଟାଇମ୍। ଫାୟାର ପାନ 30 ଟଙ୍କା ମାତ୍ର। ପାନ କ୍ୱାଲିଟି ଭଲ ହେବ। ଦେଖନ୍ତୁ, ଇଏ ଆପଣଙ୍କର ଲାଗିଲା ଫାୟାର। ଫାୟାର ସହିତ ଇଏ ଆପଣଙ୍କର ଆସିଯିବ ଟିକେ ଚକୋଲେଟ୍ ଫ୍ଲେଭର। ତା ସାଥିରେ ଆସିବ କୋକୋନଟ୍। ଏବେ ବଡ଼ ପାଟି କର।
ବଡ଼ ପାଟି କର।
ଭାଇ, ପାଟି ଆଉ ପୋଡ଼ିବନି ତ?
ନା।
କେମିତି ହେଇଛି ଭାଇ ଟିକେ ଟେଷ୍ଟ? କେମିତି ଲାଗିଲା ପାନ?
ପାନଟା ତ ବହୁତ ବଢିଆ ଲାଗିଲା, ଆଉ ପାନର ସାଇଜଟା ଟିକେ ବଡ଼ ଥିଲା, ଯେହେତୁ ପାଟି ଭିତରକୁ ପଶୁନି। ତାପରେ ଯେ ଭାଇ ଯେ ନିଆଁଟା ଲଗେଇକି ଦେଖିଲେ, ମୁଁ ମୋ ପାଟି ଭାତ ଭାବିଲି ମୋ ନିଆଁ ଜଳିଗଲା।
ମାନେ 30 ଟଙ୍କା ଅନୁସାରେ ଠିକ ଅଛି ପାନ?
ଆଜ୍ଞା, ପରଫେକ୍ଟ ଅଛି। ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ, ତାପରେ ଆପଣ ଭିଡ଼ିଓ ଜରିଆରେ ଜଣାବେ ଯେ ଭିଡ଼ିଓ ଠିକ୍ ହେଇଛି ନା।
ଠିକ ଅଛି
ଝାଡ଼ିକୁ ନେଇକି ବଢିଆ।
ଭାଇ, ପୁରା ପାଟି ଫୁଲ ହେଇଯାଉଛି। ଲାଗିଲା
ତ 10 ଟଙ୍କା ପ୍ରାଇସ୍ ହିସାବରେ ପାନଟା ବହୁତ ବଡ଼ ଥିଲା। ବଡ଼ ଥିଲା ଯେହେତୁ ମୁହଁରେ ପଶେଇଲା ପରେ ଆଉ କଥାବାର୍ତ୍ତା କିଛି କହିପାରିବେନି। ଆଉ ପାନ 10 ଟଙ୍କା ପ୍ରାଇସ୍ ହିସାବରେ ବହୁତ ମସ୍ତ ଥିଲା, ଜବରଦସ୍ତ ଲାଗିଲା। ତ ଆସନ୍ତୁ କେବେ ଟ୍ରାଏ।
କୁଲଫି ପାନ, ମାନେ ଆର ଯଦି ପ୍ରାଇସ୍ କଥା କହିବି ଆଜ୍ଞା, ତାହେଲେ 20 ଟଙ୍କା। ପାନ 50 ଟଙ୍କିଆ ବାଲା ଭାଇଙ୍କୁ ଏବେ ଚାଲନ୍ତୁ ମନା କରିବା। ଭାଇ, ଆମର ଗୋଟେ ଗିଫ୍ଟ ପ୍ୟାକ୍ ପାନ ବନେଇ ଦିଅନ୍ତୁ। ଗିଫ୍ଟ ପ୍ୟାକ୍ ପାନରେ ସ୍ପେଶାଲ କ'ଣ ରହୁଛି ଭାଇ, ଯେହେତୁ 50 ଟଙ୍କା?
ସ୍ପେଶାଲ ରହୁଛି ସେଟା ଦୁଇଟା ପତ୍ରରେ, ଭିତରେ ମସଲା ରହିବ, ଉପରେ ମସଲା ରହିବ, ତାପରେ ପେକ୍ ହେବ।
ଆଜ୍ଞା, କ'ଣ କ'ଣ ସବୁ ପକେଇବେ ଟିକେ କହିବେ?
ଏଟା ହେଉଛି ମିଠା ପତ୍ର, ମିଠା ମସଲା। ଏଟା ହେଲା ମିଠା ମସଲା।
ଝୁରି ମସଲା
ଏଟା ଆସିବ ଆପଣଙ୍କର ଧଣିଆ ମହୁରି। ଇଏ ଆସିବ ମିଠା ମହୁରି। ଇଏ ଆପଣଙ୍କର ଆସିବ ଗ୍ରୀନ୍ ପାସ୍ତା। ଇଏ ଆପଣଙ୍କର ଆସିବ ଜେଲି।
ଏଇଟା ଦେଖିପାରୁଥିବେ, ଏଇଟା
ଇଏ ଆସିବ, ଇଏ ହେଲା ଜେଲି ଫ୍ଲେଭର। ଇଏ ଆସିବ ଆପଣଙ୍କର ଚକୋଲେଟ୍ ଫ୍ଲେଭର।
ଏଇଟା ଭାଇ କ'ଣ
ଏଟା ଆସିବ ଆପଣଙ୍କର ତୁଳସୀ ଜେଲି।
ଆଜ୍ଞା?
ତୁଳସୀରେ ଜେଲି।
ତୁଳସୀରେ ଜେଲି।
ଆଜ୍ଞା,
ବଢିଆ, ବାକି ସ୍ମେଲ ହଉଛି ଆଜ୍ଞା ଏଇଟା।
ତୁଳସୀ କମ୍ପାନୀରେ ଜେଲି ପରା ବଢ଼ିଆ ଟେଷ୍ଟ ହେବ।
ଆସିବ ଆପଣଙ୍କର ଗୋଲାପର ଗୁଲକଣ୍ଡ ଆଚାର। ଇଏ ଆସିବ ଚେରି। ଇଏ ଆସିବ କୋକୋନଟ୍। ଇଏ ଆସିଲା ଇଲାଇଚି। ଇଏ ଆପଣଙ୍କର ଆସିଲା ଗିଫ୍ଟ ପ୍ୟାକ୍ ପାନ। ଜରିଟା ସୁଟିଂ ଚାଲିଛି ନା।
ମାନେ 50 ଟଙ୍କିଆ ପାନ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହଉଛି ଆଜ୍ଞା 50 ଟଙ୍କିଆ ପାନ। ଆଉ ମୁଁ ତ ଦେଖିଲି ମାନେ ଦୁଇଟା ପାନ ସହିତ ମିଶେଇକିନା। ଯଦି ଆପଣମାନେ ବାରିପଦାରେ ଅଛନ୍ତି, ତାହେଲେ ସରାଳି ଫୁଲ ପାଖରେ ଅଛି ଭାଇଙ୍କର ଛୋଟିଆ ଦୋକାନ, ନୂଆ କରିକିନା ଖୋଲିଛନ୍ତି। ତ ଆସନ୍ତୁ, ଭାଇଙ୍କ ଦୋକାନରେ ରଜ ପର୍ବରେ ପାନ ଖାଇକି ଯାଆନ୍ତୁ। ପାନ ଦୋକାନ ତ
ଏଟା ଆପଣଙ୍କର ବାରିପଦାରେ ବାଲେଶ୍ୱର ଗୁଲେଇରୁ ଷ୍ଟେସନ ବଜାର ରୋଡ଼ରେ ଯିବା ରାସ୍ତାରେ ପଡ଼ିବ, ସରାଳି ପୋଲ ବିରିୟାନୀ ପ୍ଲେସ୍ ସାମ୍ନାରେ। ଆପଣମାନେ ଆସନ୍ତୁ, ରଜରେ ରଜପାନ ଖାଇକି ଯାଆନ୍ତୁ। ପାନ ନୂଆ ଦୋକାନଟେ ହେଇଛି, ଭଲ ପାନ ମିଳିବ। ମୋତେ ଟିକେ ସମସ୍ତେ ସପୋର୍ଟ କରନ୍ତୁ, କଷ୍ଟମର ଆସନ୍ତୁ ସମସ୍ତେ, ଯେମିତି ବିକ୍ରି ହେବ ଭଲ। ପାନ ଭଲ ମିଳୁଛି, ଭଲ ଟେଷ୍ଟ, କମ୍ ରେଟ୍ରେ, ମିଠା ପତ୍ର ରହୁଛି, ବହୁତ ଭେରାଇଟି ପାନ ରହୁଛି। ଆସନ୍ତୁ, ଆପଣ ସମସ୍ତେ ସପୋର୍ଟ କରନ୍ତୁ।
ବହୁତ ସାରା ଜିନିଷ ମୁଁ ନେଇକି ଯାଉଛି ଘରକୁ। ଆପଣମାନେ ବି ଆସନ୍ତୁ, ଭାଇଙ୍କ ଦୋକାନରେ ରଜ ପାନ ଖାଇକି ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟା କେମିତି କ'ଣ ଲାଗିଛି ନିହାତି ଆପଣମାନେ କମେଣ୍ଟ କରିବେ। ଦେବସ୍ନାନ ପୂର୍ଣ୍ଣିମା କିପରି ଭାବରେ ହେଇଛି ସେ ଭିଡ଼ିଓ ବି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ପ୍ଲିଜ୍ ଦେଖନ୍ତୁ। ତ ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।